ବର୍ତ୍ତମାନର ବଡ଼ ଖବର, ପୁଣି ଥରେ ପଡ଼ିଆକୁ ଫେରୁଛନ୍ତି ମିଷ୍ଟର ଆଇପିଏଲ୍ ସୁରେଶ ରାଇନା। ଏହି ଲିଗ୍ରେ କରିପାରନ୍ତି କମାଲ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତୀୟ ଦଳର ଅଲରାଉଣ୍ଡର ସୁରେଶ ରାଇନା ପୁଣି ଥରେ କ୍ରିକେଟ ପଡ଼ିଆରେ ଚୌକା ଛକା ଲଗାଉଥିବାର ଦେଖିବାକୁ ମିଳିପାରନ୍ତି। ଦର୍ଶକମାନେ ପୁଣି ଥରେ ତାଙ୍କର କମାଲ ବ୍ୟାଟିଂ ଦେଖି ଖୁସି ହେବେ। ଭାରତୀୟ ଦଳର ଏହି ଅଲରାଉଣ୍ଡର ଲିଜେଣ୍ଡ କ୍ରିକେଟ ଲିଗ୍ରେ ଖେଳିବା ନେଇ ସୂଚନା ଦେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟର ଆରମ୍ଭ ମାର୍ଚ୍ଚ 10 ତାରିଖରୁ ଦୋହାରେ ହେବାକୁ ଯାଉଛି। ସୁରେଶ ରାଇନା 78ଟି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ 1605 ରନ୍ କରିଛନ୍ତି। ସେ ଆଇପିଏଲ୍ରେ ନିଜର ଜବରଦସ୍ତ ପ୍ରଦର୍ଶନ ମଧ୍ୟ ଦେଖାଇଛନ୍ତି। ତେଣୁ ତାଙ୍କର ଗଣତି ଆଇପିଏଲ୍ର ମହାନ ବ୍ୟାଟ୍ସମ୍ୟାନ୍ମାନଙ୍କ ମଧ୍ୟରେ କରାଯାଏ। ସୂଚନାଯୋଗ୍ୟ ଯେ ଲିଜେଣ୍ଡସ୍ କ୍ରିକେଟ ଲିଗ୍ରେ ଇଣ୍ଡିଆନ୍ ମହାରାଜ, ଏସିଆ ଲାୟନ୍ସ ଏବଂ ୱାର୍ଲଡ ଜିଆନ୍ସଙ୍କ ମଧ୍ୟରେ ହେବାର ଅଛି। ଇଣ୍ଡିଆନ୍ ମହାରାଜା ଦଳର ଅଧିନାୟକତ୍ୱ ଗୌତମ ଗମ୍ଭୀର କରିବେ। ଏସିଆ ଲାୟନ୍ସ ଦଳରେ ଅଧିନାୟକତ୍ୱ କରିବେ ସାହିଦ ଆଫ୍ରିଦି ଏବଂ ୱାର୍ଲଡ ଜିଆନ୍ସ ଦଳର ଅଧିନାୟକତ୍ୱ କରିବେ ଆରନ୍ ଫିଞ୍ଚ। ଇଣ୍ଡିଆନ୍ ମହାରାଜ ନିଜର ଲିଗ୍ ଆରମ୍ଭ ମାର୍ଚ୍ଚ 10ରେ ଏସିଆ ଲାୟନ୍ସ ବିପକ୍ଷରେ କରିବ। ଏହି ମ୍ୟାଚ୍ରେ ଅନେକ ପୁରୁଣା ଅଭିଜ୍ଞ ଖେଳାଳି ମଧ୍ୟ ଖେଳିବେ। ସେମାନେ ନିଜର ପୂର୍ବ ଜବରଦସ୍ତ ଖେଳର ପ୍ରଦର୍ଶନ କରିପାରନ୍ତି। ସୁରେଶ ରାଇନା ଜଣେ ଏପରି ଖେଳାଳି ଅଟନ୍ତି, ଯିଏକି ବ୍ୟାଟିଂ ସହ ବୋଲିଂ କରିପାରନ୍ତି। ତାଙ୍କୁ ମିଷ୍ଟର ଆଇପିଏଲ୍ କୁହାଯାଏ। ସେ ଚେନ୍ନାଇ ଦଳ ପକ୍ଷରୁ ଆଇପିଏଲ୍ରେ ଅନେକ ମ୍ୟାଚ୍ ଖେଳିଛନ୍ତି। ସେ ଜବରଦସ୍ତ ଫିଲ୍ଡିଂ ମଧ୍ୟ କରିଥାନ୍ତି। ସୂଚନାଯୋଗ୍ୟ ଯେ ଲିଜେଣ୍ଡ କ୍ରିକେଟ ଲିଗ୍ରେ ଇଣ୍ଡିଆନ୍ ମହାରାଜ, ଏସିଆ ଲାୟନ୍ସ ଏବଂ ୱାର୍ଲଡ ଜିଆନ୍ସଙ୍କ ମଧ୍ୟରେ ହେବାର ଅଛି। ତ ସାଙ୍ଗମାନେ, ଆପଣମାନେ କ'ଣ ସୁରେଶ ରାଇନାଙ୍କୁ ପସନ୍ଦ କରନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।